ଦାମବାବୁଙ୍କ ଭିକାରୀ ମନ୍ତବ୍ୟ ସାରା ରାଜ୍ୟରେ ବିତର୍କ ସୃଷ୍ଟି କରିଥିବା ବେଳେ ଦାମବାବୁଙ୍କ ସପକ୍ଷରେ ବାହାରିଲେ ନକ୍ସଲ ସମର୍ଥକ। ଦାମବାବୁଙ୍କୁ ମନ୍ତ୍ରୀ ପଦରୁ ବହିଷ୍କୃତ କରାଯିବାକୁ ବ୍ୟାନର ଲଗାଇକି ସେମାନେ ପ୍ରତିବାଦ କରିଛନ୍ତି ରାୟଗଡ଼ା ଚାଷୀ ମୂଲିଆ ସଂଘ। ଦାମବାବୁଙ୍କୁ ଆଦିବାସୀମାନେ ସେମାନଙ୍କର ନେତା ଓ ଭଗବାନ ଭାବନ୍ତି ବୋଲି ଏହି ବ୍ୟାନରରେ ଲେଖାଯାଇଛି।
ଦାମଙ୍କ ସମର୍ଥନରେ ବାହାରିଲେ ନକ୍ସଲ ସମର୍ଥକ। ଦେଖନ୍ତୁ ରାୟଗଡ଼ା ଆମ୍ବଦୋଳାରେ ଲଗାଯାଇଥିବା ଏହି ଲାଲ ରଙ୍ଗର ବ୍ୟାନରକୁ। ମାଓବାଦୀଙ୍କ ସମର୍ଥକ ଭାବେ ଜଣାଶୁଣା ଚାଷୀ ମୂଲିଆ ଆଦିବାସୀ ସଂଘ ପକ୍ଷରୁ ଏହି ବ୍ୟାନର ଲଗାଯାଇଥିବା ଉଲ୍ଲେଖ ରହିଛି। ବ୍ରାହ୍ମଣମାନେ ଭିକ ମାଗନ୍ତି ବୋଲି କହି ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଦାମବାବୁଙ୍କୁ ଆଦିବାସୀଙ୍କ ନେତା ଓ ଭଗବାନ ବୋଲି ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଥିବାରୁ ଏହାକୁ ବିରୋଧ କରାଯାଇଛି। ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ନେତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ଦାମବାବୁଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ପ୍ରଶ୍ନ କରିଛି ରାୟଗଡ଼ା ଚାଷୀ ମୂଲିଆ ସଂଘ।
ନିଶ୍ଚୟ ଦାମବାବୁଙ୍କୁ ଯେଉଁମାନେ ଲାଗି ପଡ଼ି ବହୁତ ଦିନ ଆଗରୁ ବିଦାୟ କରିବା ପାଇଁ ବସିଥିଲେ, ସେମାନଙ୍କ କଥା ଇଏ ଜାଣନ୍ତି, ଆଉ ନନ୍ ଅଫିସିଆଲ ବି କୁହନ୍ତି, ଟବି ମବି ଗବି ଏମିତି ସବୁ ନା କୁହନ୍ତି ସବୁ।
କୌଣସି ଜାତିକୁ ନ୍ୟୁନ କରିବା ଏ କଥା ଆଦୌ ସରକାରଙ୍କ ଅଭିପ୍ରାୟ ନୁହେଁ। କିନ୍ତୁ କାହା ସାଙ୍ଗରେ ତୁଳନା କରିକିରି ଗୋଟିଏ ଜାତି ନ୍ୟୁନ ହେବ ଆଉ ଗୋଟିଏ ଜାତି ସମ୍ପର୍କରେ ଯେଉଁ ତୁଳନାତ୍ମକ କଥାଟି ଆଦୌ ଗ୍ରହଣୀୟ ନୁହେଁ। ସେଥିପାଇଁ ଏଭଳି ନିଷ୍ପତ୍ତି ହେଇଛି। ଆମର କ୍ରାଇମବ୍ରାଞ୍ଚ ଏନକ୍ୱାରି କରୁଥିଲା, ଏବେ ତ ସିବିଆଇ ଏନକ୍ୱାରି କରୁଛି। ଏଣୁ ଚିଟ୍ଫଣ୍ଡ କଥାରେ ସରକାର ଆକ୍ସନ୍ ନେଉଛନ୍ତି, କେବଳ ଆକ୍ସନ୍ ନେଉନାହାନ୍ତି, ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଥିବ, ଆଦିବାସୀ ଗୋଟେ ଭିକ ମାଗିବେ?
ମାଲକାନଗିରିରେ ମାଲ୍ୟବନ୍ତ ଉତ୍ସବରେ ବ୍ରାହ୍ମଣମାନେ ଭିକ ମାଗନ୍ତି, ହେଲେ ଆଦିବାସୀମାନେ କେବେ ହେଲେ ଭିକ ମାଗନ୍ତି ନାହିଁ ବୋଲି କହିଥିଲେ ଦାମବାବୁ। ଏହାକୁ ନେଇ ବିବାଦ ଜୋର ଧରିବାରୁ ତାଙ୍କୁ ହରାଇବାକୁ ପଡ଼ିଥିଲା ମନ୍ତ୍ରୀ ପଦ ସହ ଦଳୀୟ ପଦପଦବୀ। ରାୟଗଡ଼ାରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।